ରହିଛି ମଲାଇକା ଅରୋରାଙ୍କ ଫିଟନେସ୍ ରାଜ। କେମିତି 51 ବର୍ଷରେ 25 ଲାଗୁଛନ୍ତି ଅଭିନେତ୍ରୀ? ନିଜ ସୌନ୍ଦର୍ଯ୍ୟର ସମସ୍ତ ରାଜ ଖୋଲି କହିଲେ ମଲାଇକା। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ସବୁବେଳେ ନିଜର ଫିଟନେସ୍ ଓ ଗ୍ଲୋଇଂ ସ୍କିନ୍ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ନିଜର ବ୍ୟକ୍ତିଗତ ଜୀବନ, ପ୍ରେମ ସମ୍ପର୍କ, ବିବାହ ବିଚ୍ଛେଦ ପରେ ଫିଟନେସ୍ ହେଉଛି ମଲାଇକାଙ୍କ ଚର୍ଚ୍ଚାର ଅନ୍ୟ କାରଣ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, 51 ବୟସରେ ମଧ୍ୟ ସେ ତାଙ୍କ ଫିଟନେସ୍କୁ ବଜାୟ ରଖିଛନ୍ତି। ପ୍ରାୟତଃ ସେ ସବୁ ସମୟରେ ନିଜର ଫିଟନେସ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ବଢ଼ୁଥିବା ବୟସ ସହ ଅଭିନେତ୍ରୀ ନିଜ ସ୍କିନ୍ ଓ ନିଜର ବେଶକୁ ଧ୍ୟାନ ରଖିଥାନ୍ତି। ଏଥିପାଇଁ ସେ 51 ବୟସରେ ମଧ୍ୟ ୟଙ୍ଗ ଲାଗନ୍ତି। ତେବେ ଅଭିନେତ୍ରୀ ନିଜ ଷ୍ଟାଇଲ୍ ସହ ନିଜ ଡାଏଟ୍ ଓ ବ୍ୟାୟାମକୁ ଧ୍ୟାନ ଦିଅନ୍ତି। ସୁସ୍ଥ ଖାଦ୍ୟ ସହିତ ସେ ନିଜର ଦୈନନ୍ଦିନ ରୁଟିନ୍କୁ କଡ଼ାକଡ଼ି ଭାବେ ପାଳନ କରନ୍ତି। ମଲାଇକା ଅରୋରା ନିଜ ସୋସିଆଲ ମିଡିଆରେ ନିଜ ସ୍କିନ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ଖାସ୍ କଥା ସେୟାର କରିଥିଲେ। ସେ କହିଥିଲେ, ମେକଅପ୍ ପୂର୍ବରୁ ସେ ନିଜ ମୁହଁରେ ଫେସିଆଲ ଅଏଲ୍ ଲଗାନ୍ତି, ଯାହାଫଳରେ ଚେହେରା ଗ୍ଲୋ କରିଥାଏ। ଫେସିଆଲ ଅଏଲ୍ ଲଗାଇବା ଫଳରେ ତ୍ୱଚାକୁ ପୋଷଣତା ମିଳିଥାଏ। ଫେସିଆଲ ଅଏଲ୍ ଆପଣ ଲଗାଇବା ପୂର୍ବରୁ ଆପଣ ମୁହଁରେ ମଇଶ୍ଚରାଇଜର ଲଗାଇବା ଆବଶ୍ୟକ। ଏହାପରେ ମଲାଇକା କହିଥିଲେ, ଅଏଲିଂ ପରେ ସେ ନିଜ ମୁହଁରେ ଜେଡ୍ ରୋଲର ସାହାଯ୍ୟରେ ଆଖି ତଳେ ଥିବା କଳା ଦାଗ ଉପରେ ମସାଜ କରନ୍ତି। ଏହାପରେ ଅଭିନେତ୍ରୀ ଜଣକ ଫେସିଆଲ ମସାଜ କରିଥାନ୍ତି। ଏହା କରିବା ଦ୍ୱାରା ମୁହଁରେ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାଫଳରେ ମୁହଁର ସୌନ୍ଦର୍ଯ୍ୟତା ବଢ଼ିଥାଏ। ଅଭିନେତ୍ରୀ ତାଙ୍କ ଓଠରେ ଲିପ୍ ବାମ୍ ଲଗାଇଥାନ୍ତି, ଯାହାଫଳରେ ଓଠ ସୁସ୍ଥ ରହିବା ସହ ଆକର୍ଷଣୀୟ ଦିଶେ ବୋଲି ସେ ନିଜ ପୋଷ୍ଟରେ ଜଣାଇଛନ୍ତି। ଫଳରେ ଆଖି ତଳେ ରହିଥିବା ସ୍ଥାନଗୁଡ଼ିକ ମଜବୁତ ରହିଥାଏ, କଳା ଦାଗ ହୋଇନଥାଏ। କେବଳ ଏତିକି ନୁହେଁ, ଆଖି ତଳେ ଥିବା ଦାଗକୁ ସମ୍ପୂର୍ଣ୍ଣ ଭାବେ ଦୂର କରିଥାଏ। ମଲାଇକା ଅରୋରା କହିଛନ୍ତି, ବୟସ ବଢ଼ିବା ସହିତ ନେକ୍ ଲାଇନ୍ ମଧ୍ୟ ସଂକୁଚିତ ହୋଇଥାଏ। ଏଥିପାଇଁ ବେକକୁ ମଧ୍ୟ ଯତ୍ନ ନେବା ଜରୁରୀ। ମୁହଁର ଯତ୍ନ ପରେ ସେ ନିଜ ବେକର ମଧ୍ୟ ଧ୍ୟାନ ନେଇଥାନ୍ତି। ଗ୍ଲୋଇଂ ସ୍କିନ୍ ସହ ମଲାଇକାଙ୍କ ଫିଟନେସ୍କୁ ନେଇ ବହୁ ଚର୍ଚ୍ଚା ହୁଏ। ନିଜ ଫିଟନେସ୍ ଓ ଗ୍ଲୋଇଂ ସ୍କିନ୍ ପାଇଁ ମଲାଇକା ଯୋଗର ସାହାରା ନେଉଛନ୍ତି। ପୋଷଣ ଖାଦ୍ୟ, ଭଲ ଜୀବନଶୈଳୀ ଏବଂ ପ୍ରତିଦିନ ଯୋଗ ଓ ବ୍ୟାୟାମକୁ ନଜରରେ ରଖିଥାନ୍ତି ମଲାଇକା। ତେବେ ଯୋଗ କରିବା ଦ୍ୱାରା ସେ ୟଙ୍ଗ ଓ ସୁସ୍ଥ ରହିଥାନ୍ତି ବୋଲି ବିଶ୍ୱାସ କରନ୍ତି। Bureau report, recall Odisha.